ଅର୍ଦ୍ଧେନ୍ଦୁ, ଏ ଅଭିଯୋଗଟି ସବୁବେଳେ ଆସେ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେଉଁମାନେ ନୂଆ ମୁହଁ ବା ନୂଆ ଚେହେରା, ତାଙ୍କୁ ସୁଯୋଗ ମିଳେ ନାହିଁ।
ନୂଆ ମୁହଁ ସେତିକି ରିସ୍କ ନେଇକରି ପ୍ରଡ୍ୟୁସର ବହୁତ କମ୍ ଅଛନ୍ତି ରିସ୍କ ନେଇକି କାମ କରିବା ପାଇଁ।
ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ କାଢ଼ନ୍ତି ଖୁବ୍ କମ୍।
ମୁଁ ଆଜି ଯାଏଁ କାହାକୁ କହିନି, ଯୋଉଟା ଆଜି କ୍ୟାମେରାରେ ପ୍ରଥମ ଥର କହିବି।
ପଲିଟିକ୍ସରେ କ୍ୟାରିୟର କରିବା ପାଇଁ କିଛି ଚିନ୍ତା କରିଛନ୍ତି କି ଆପଣ?
We never know, କେତେବେଳେ ଲାଇଫରେ କେତେବେଳେ ବି କିଛି ବି ହେଇପାରେ।
ଯଦି ବିଜେଡିରୁ ଟିକେଟ୍ ମିଳେ ତାହେଲେ ଯିବେ ନା ବିଜେପିରୁ ଟିକେଟ୍ ମିଳେ?
ମୁଁ କୋଉଠି ବି ବର୍ତ୍ତମାନ ଯିବାର ନାହିଁ।
ପିଲାଟି ବେଳୁ ଅଭିନୟର ନିଶା, ସବୁ ଚରିତ୍ରରେ ନିଖୁଣ ଅଭିନୟ। ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଆକ୍ସନ୍ ହିରୋର ଟ୍ୟାଗ୍। ଫିଲ୍ମ ଅ ଆ ହର୍ଷେଇରୁ କ୍ୟାରିୟର ଆରମ୍ଭ। ନିଜ ଅଭିନୟରେ ଯାଦୁରେ ମତୁଆଲା କରିପକାନ୍ତି ସିନେପ୍ରେମୀକୁ। ମୁଁ ପରଦେଶୀ ଚଢ଼େଇରୁ ଅଲିଉଡ୍ରେ ତାଙ୍କୁ ମିଳିଥିଲା ପରିଚୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତା ତଥା ପ୍ରଯୋଜକ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ସୁନ୍ଦର ଅଭିନୟ କରୁଥିବା ଏଭଳି ଜଣେ ଅଭିନେତା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଜର ଅଭିନୟର ଯାଦୁରେ ଦର୍ଶକଙ୍କ ହୃଦୟରେ ସେ ରାଜ କରିଛନ୍ତି। ବିଶେଷ ଭାବରେ ଯଦି ଆମେ ଆଲୋଚନା କରିବା ତାଙ୍କ ଫିଲ୍ମ ବିଷୟରେ, କାଉଁରୀ କନ୍ୟା, ଅ ଆ ହର୍ଷେଇ, ଭିଲେନ୍, ବ୍ଲାକମେଲ୍ ଏପରି ଅନେକ ଫିଲ୍ମରେ ନିଜର ଅଭିନୟର ଛାପ ସେ ଛାଡ଼ିଛନ୍ତି। ଆମ ସହିତ ଆଜି ଯୋଡ଼ି ହେଉଛନ୍ତି ଅତିଥି ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
Thank you.
Ardhendu ବାବୁ, ପ୍ରଥମ ପ୍ରଶ୍ନ ରହିବ, ଅଭିନୟ କରିବା ପାଇଁ କାହିଁକି ଭାବିଲେ ଏବଂ ଯେବେ ଅଭିନୟ କଲେ ସେତେବେଳେ ବିଶେଷ ଭାବରେ ଦର୍ଶକଙ୍କର କେତେ ମାତ୍ରାରେ ଆଦୃତି, ଭଲ ପାଇବା ଆପଣଙ୍କୁ ମିଳିଛି?
ଯେତେବେଳେ ମୁଁ ସିକ୍ସଥ କ୍ଲାସ୍ରେ ଥିଲି, ମୋ ବାପା ଗୋଟେ ସିରିଏଲ୍ ପ୍ରଡ୍ୟୁସ୍ କରିଥିଲେ ସେତେବେଳେ। ତ ଛୋଟବେଳେ ମୁଁ ସୁଟିଂର ମାହୋଲରେ ଟିକେ ଦେଖିଲା ପରେ ମୁଁ ଧୀରେ ଧୀରେ ଭାବିଲି, ମୁଁ ବି ତ ଏମିତି ଆକ୍ଟିଂ ଲାଇନ୍ରେ ବଡ଼ ହେଲେ ଯାଇପାରିବି। ତ ସେଇଟା ହେଲା ମୋର ପ୍ରଥମ ଚିନ୍ତା ସିନେମାକୁ ନେଇକି ବା ଅଭିନୟକୁ ନେଇକି। ତାପରେ ଧୀରେ ଧୀରେ ସ୍କୁଲ ସରିଲା, +2 ବ୍ରହ୍ମପୁରରେ ସରିବା ପରେ ମୁଁ +3 ବେଳକୁ ପଳେଇ ଆସିଲି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆସିଲା ପରେ ଖୋଜି ବୁଲିଲି କେଉଁଠି ଆଗ ଆକ୍ଟିଂ ଶିଖିବି। କାହିଁକିନା ମନରେ ତ ଥାଏ ଗୋଟେ ଯେମିତି ସମସ୍ତ ଆକ୍ଟିଂ ତ ଅଲଗା, ସେତେବେଳେ ମନରେ ଥାଏ ମୁଁ ହିରୋ ହେବି।
Acting ର କୀଡ଼ା।
ହଁ, ତ ପ୍ରତ୍ୟେକ ଟିନେଜର୍ସ ମାନଙ୍କୁ ସଦାବେଳେ ଲାଗେ ଯେ ଆମେ ବି ହିରୋ ହବୁ, ହିରୋ। ତ ସେଇଭଳିଆ ମନ ମୋର ବି ହେଇଥିଲା। ତ କିନ୍ତୁ ମୋ ମୁଣ୍ଡରେ ଏଇଆ ଥିଲା, ଯଦି ଯାଇକି ଫ୍ଲପ୍ ହେଇଯିବି ଫେରେ ଲୋକ ଶୋଧିବେ, ତ ମୋତେ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ତ ପ୍ରଥମ ଥର ମୁଁ ଯାଇଥିଲି, ହଟସଟ୍ କହିକି ଗୋଟେ ଷ୍ଟୁଡ଼ିଓ ଥିଲା। ସଞ୍ଜୟ ସାର୍ କହିକି ଜଣେ ଥିଲେ। ତ ଆମର କିଛି ଗୋଟେ ଗ୍ରୁପ୍ ଥିଲା। ତ ସେଇଠି ଧୀରେ ଧୀରେ ଆକ୍ଟିଂ ସେମାନେ ଶିଖେଇଲେ। ବଟ୍ ମୋତେ କାହିଁ ଏତେ ମାନେ ମୋତେ ଲାଗିଲା ଯେ ଆହୁରି ଆଉ ଟିକେ ଭଲ ମୁଁ କେଉଁଠି ଟିକେ ଯିବି। ତ ତାପରେ ସଡ଼ନଲି ମୁଁ ଜିମିଂ କଲାବେଳେ ଅଜିତ ସାର୍ଙ୍କ ଝିଅ, ସିଏ ବି ଆମ ଜିମ୍ରେ ଆସିଥିଲେ। ମୁଁ ଜାଣିନଥିଲି ଯେ ସେ ଅଜିତ ଦାସଙ୍କର ଝିଅ କହିକିରି। ମୋର ଜଣେ ଟ୍ରେନର୍ କହିଲେ, ତମେ ତ ବହୁତ ଆକ୍ଟିଂ ପାଇଁ ଇଏ ହେଉଛ, ଆଉ ତାଙ୍କ ସହିତ ଟିକେ କଥା ହୁଅ, ଯଦି ସେଇଠି କଥା ହେବେ ଯଦି।
Break ମିଳିପାରେ।
ମୋତେ ସେତେବେଳେ ଆକ୍ଟିଂ କରିବାର ନଥିଲା, ମୋତେ ନିଜକୁ ସେତେବେଳେ ପ୍ରିପେୟାର କରିବାର ଥିଲା। ତ ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ଆପଣଙ୍କର ବାପାଙ୍କର ମୁଁ ଗୋଟେ ବହୁତ ଛୁଆବେଳୁର ଫ୍ୟାନ୍, ତ ଏମିତି ତ କିଛି ତ କହିକି ଯିବାକୁ ପଡ଼ିବ। ତ ମୁଁ ଚାହୁଁଛି ଟିକେ ସାର୍ଙ୍କ ପାଖକୁ ଯାଇକି ଆକ୍ଟିଂ ଶିଖିବା ପାଇଁ। ତ ହଉ ଠିକ୍ ଅଛି, ମୁଁ ବାପାଙ୍କୁ କହିବି। ସେ ମାର୍କେଟ ବିଲ୍ଡିଂ ପାଖରେ ଗୋଟେ ହଲ୍ ଥାଏ, ସେ ହଲ୍ରେ ରିହର୍ସାଲ୍ ହୁଏ ଆମର ରବୀନ୍ଦ୍ର ମଣ୍ଡପରେ ଯେଉଁ ନାଟକ ହୁଏ। ତ ରିହର୍ସାଲ୍ କଲାବେଳେ ମୋତେ ସାର୍ଙ୍କ ପାଖରେ ଯାଇଥିଲି। ଫେର ସାର୍ଙ୍କୁ ନମସ୍କାର ହେଲି। ଫେର ସାର୍ କହିଲେ, କ'ଣ ତମେ ଆକ୍ଟିଂକୁ କ'ଣ ମାନେ, ସେତେବେଳେ ପାଖାପାଖି ସନ୍ଧ୍ୟା 7:30 8ଟା ଥାଏ। ସେ ପାଖରେ ଗୋଟେ ଆଳୁଦମ ଆଉ ମାଲପୁଆ ମଗାନ୍ତି ଅଜିତ ସାର୍, ଯେତିକି ତାଙ୍କର ଷ୍ଟୁଡେଣ୍ଟ ସବୁ ଥିଲେ ସମସ୍ତଙ୍କୁ ଦିଅନ୍ତି। ସେ ବ୍ରେକ୍ ଟାଇମ୍ରେ ମୁଁ ପହଞ୍ଚିଛି। ପ୍ରଥମେ ଅଫର୍ କରିଦେଲା, ଖା। ମୁଁ ତ ଆଉ କିଛି କହିପାରିଲିନି।
ଆଳୁଦମ ମାଲପୁଆ।
ହଁ, ତ ଖାଇଲି। ଆଉ କ'ଣ ତୋର କ'ଣ ଆକ୍ଟିଂ ପ୍ରତି କାହିଁକି ତୋର? ମୋତେ ଭଲ ଲାଗେ ଟିକେ, ଆପଣଙ୍କଠୁ ଶିଖିବା ପାଇଁ ଟିକେ ଆସିଛି ନା।
ଅର୍ଦ୍ଧେନ୍ଦୁ, ଯେମିତିକି ଆମେ ଆଲୋଚନା କରୁଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ଏବଂ ପରବର୍ତ୍ତୀ ସମୟରେ ନିଜର ନାଁ କମାଇବାକୁ ପଡ଼ିଥାଏ। କିନ୍ତୁ ଏସବୁ ଭିତରେ ଆକ୍ଟିଂର ସେତିକି ଗୁରୁତ୍ୱ ରହୁଛି, ତା ସହିତ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ସେମାନଙ୍କର ମଧ୍ୟ ସେତିକି ଗୁରୁତ୍ୱ ରହୁଛି। କିନ୍ତୁ ଆପଣ ମୋତେ ଗୋଟେ କୁହନ୍ତୁ କି ଯେତେବେଳେ ଆମେ ଇଣ୍ଡଷ୍ଟ୍ରି ବାବଦରେ ଆଲୋଚନା କରୁ ଏବଂ ଆପଣଙ୍କୁ ଗୋଟେ ସ୍କ୍ରିପ୍ଟ ମିଳିଗଲା, ପରବର୍ତ୍ତୀ ସମୟରେ ସେ ସ୍କ୍ରିପ୍ଟର ଚରିତ୍ରରେ ଖାପ ଖୁଆଇବା ପାଇଁ ଆପଣଙ୍କୁ କ'ଣ ସବୁ ପରିଶ୍ରମ କରିବାକୁ ପଡ଼ିଥାଏ?
ମୁଁ ଯେତେବେଳେ ଅଲଗା ପ୍ରଡକ୍ସନରେ କାମ କରିଛି ଦୁଇଟା ଖଣ୍ଡେ ଫିଲ୍ମ, ଗୋଟେ କାଉଁରୀ କନ୍ୟା ଆଉ ଗୋଟେ ଅ ଆ ହର୍ଷେଇ।
ତାପରେ ଯେତିକି ବି ସିନେମା କରିଛି, ବୋଧ ହୁଏ ଆଉ ଗୋଟେ ଷଷ୍ଠରୁ ନଷ୍ଟ, କିନ୍ତୁ ଷଷ୍ଠରୁ ନଷ୍ଟ ମୋର ଇନଭଲଭମେଣ୍ଟ ହେଇକରି ଷ୍ଟୋରି ହେଇଥିଲା। ଆଉ ବାକି ସେଇ ଦୁଇଟା ମୋର ଖାଲି ବାସ୍ କାମ କରିବାର ଅଛି, କ୍ୟାମେରା ସାମ୍ନାକୁ ଆସିବାର ଅଛି। ତ ଏଇ ହିସାବରେ ମୁଁ ଯେକୌଣସି ଚରିତ୍ର ହଉ, ସେତେବେଳେ ମୁଁ ଚରିତ୍ରକୁ ଏତେ ଦେଖିନଥିଲି। ତ ସେତେବେଳେ ମୁଁ ଖାଲି ଗୋଟେ ଫିଲ୍ମ କରିବାର କ୍ୟାମେରା ସାମ୍ନା ଏକ୍ସପିରିଏନ୍ସ ନେବା ପାଇଁ କାମ କରିଥିଲି। ବାକି ଯେତିକି ଫିଲ୍ମ ହେଇଛି, ମୁଁ ମୋ ନିଜ ପ୍ରଡକ୍ସନରେ କରିଛି, ଯେଉଁଟାକି ମୁଁ ପ୍ରଥମେ ଷ୍ଟୋରିଟାକୁ ଆଗ ଦେଖେ। ଏ ଷ୍ଟୋରିଟା ଯେଉଁ କ୍ୟାରେକ୍ଟରଟା ମୁଁ ମାନେ ମୁଁ ଫିଟ୍ ହେଇପାରିବି, ମୁଁ କାମ ସେଇ କ୍ୟାରେକ୍ଟରକୁ ଦେଇ ମାନେ ପ୍ରପରଲି ଜଷ୍ଟିଫାଏ କରିପାରିବି କି ନାହିଁ ଆଗ ଦେଖେ। ଯଦି ହୁଏ ତାହେଲେ, ଅଦରୱାଇଜ ଷ୍ଟୋରି ଚେଞ୍ଜ ହେଲା। କିନ୍ତୁ ଷ୍ଟୋରି ଯେତିକି ବି ଚେଞ୍ଜ କରାଯାଇଛି, ସବୁଥିରେ ଆମର ସମସ୍ତଙ୍କୁ ଗାଇଡେନ୍ସ ହିସାବ ନେଇକି କାମ କରୁଛି।
ସତରେ କ'ଣ ଆପଣ ବହୁତ ରିଚ୍?
ବହୁତ ଲୋକ ଧନୀ ଅଛନ୍ତି, ବହୁତ, ମାନେ ଆପଣ ଭାବି ବି ପାରିବେନି ଏତେ। ଆମେ କ'ଣ ସେମାନଙ୍କ ସାମ୍ନାରେ? ସେମିତି କିଛି ନାହିଁ। ଆପଣ ଗୋଟେ ଧନ୍ୟ ହେବା ପାଇଁ ହେଲେ ଗୋଟେ ଆଗ ଭଲ ମଣିଷ ହେବା ଦରକାର। ତ ମୁଁ ମୋ ନିଜକୁ ଯେତିକି ଜାଣିଛି, ମୁଁ ଯଦି କେଉଁଠି କାହାର ଦୁଃଖ ଦେଖିଲେ ମୁଁ ମାନେ ମୋ ଭିତରେ ଦୁଃଖ ମୁଁ ମେ ବି ଏକ୍ସପ୍ରେସ୍ ନ କରିପାରେ, ଯଦି କିଛି ସେଠି ସାହାଯ୍ୟ ନ କରିପାରିବି, ସେ ଜାଗାରୁ ପଳେଇ ଆସିପାରେ, କିନ୍ତୁ ମୋତେ ଦିନେ 2 ଦିନ ଯାଏଁ ଭଲ ଲାଗେନି ଭିତରୁ।
ସହିପାରନ୍ତି?
ତ ଏଇଟା ଗୋଟେ ମୋ ଭିତରେ କାହିଁକି ଅଛି ବି ମୁଁ ଜାଣିନି। ଏତିକି ସାହାଯ୍ୟ ଯଦି କୌଣସି ଲୋକଟା
କିନ୍ତୁ ଅଲିଉଡର କ୍ରାଇସିସ୍ ମ୍ୟାନେଜର ଆପଣଙ୍କୁ କୁହାଯାଏ, କାରଣ ଯେଉଁ ସମୟରେ ମଧ୍ୟ ଅଲିଉଡରେ ଯେଉଁ ବି ବ୍ୟକ୍ତି ବିଶେଷକୁ ସାହାଯ୍ୟ ଦରକାର ହୋଇଥାଏ, ସେଠି ଆପଣ ଠିଆ ହୋଇଥାନ୍ତି। ଆପଣ ଦେଖନ୍ତୁ, ପିଣ୍ଟୁ ନନ୍ଦଙ୍କ କଥା ଆମେ ଆଲୋଚନା କରିବା, ସେତେବେଳେ ଆପଣ ଏକ ବଡ଼ ସାହାଯ୍ୟ ରାଶି ପିଣ୍ଟୁ ନନ୍ଦଙ୍କୁ ଦେଇଥିଲେ। ତେବେ ଯେତେବେଳେ ଆପଣ, ଆମେ କହିବା କାହିଁକି ନା ଏକଥା ଆମେ ଏଥିପାଇଁ କହୁଛୁ, ଅନେକଙ୍କ ପାଖରେ ଟଙ୍କା ରହିଛି, ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ କାଢ଼ନ୍ତି ଖୁବ୍ କମ୍। କିନ୍ତୁ ଆପଣ ସେ ବ୍ୟକ୍ତି ଯିଏକି ପଇସା କାଢ଼ିଥାନ୍ତି ଏବଂ ସାମ୍ନା ଲୋକଙ୍କୁ ସାହାଯ୍ୟ
ମୁଁ ଦେଖିନି ମୋ ପାଖେ କେତେ ଅଛି କି କ'ଣ ଅଛି। ମୁଁ ଦେଖେ ଯେ ଯଦି ମୁଁ ଏଇ ଲୋକକୁ ଏତିକି ସାହାଯ୍ୟ କରିପାରିବି, ତାର କିଛିଟା ସେ ଲାଭବାନ ହେଇପାରିବେ କି କିଛିଟା ଭଲ ଜିନିଷ ତା ଲାଇଫରେ ହେଇପାରିବ। ତ ମୁଁ ସେୟା ଦେଖେ। ମୋ ପାଖରେ କେତିକି ଅଛି କହିକି ମୁଁ ସେୟା ଦେଖିନି। କିନ୍ତୁ ଗୋଟେ ଆପଣଙ୍କ କଥା ମୁଁ ଆଜି ଯାଏଁ କାହାକୁ କହିନି, ଯେଉଁଟା ଆଜି କ୍ୟାମେରାରେ ପ୍ରଥମ ଥର କହିବି, ଯେଉଁଟା ଆପଣ ପିଣ୍ଟୁ ଭାଇଙ୍କ କଥା କହିଲେ, ଆପଣ ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ସେ ବେଡ଼୍ରେ ଥାଆନ୍ତି ହସ୍ପିଟାଲରେ, ପିଣ୍ଟୁ ଭାଇଙ୍କ ଭାଇ ବି ଥାଆନ୍ତି ତାଙ୍କ ପାଖେ, ଯିଏ ଆମର ଅଭିରାମ ଭାଇ ଫ୍ଲୁଟ୍ ବଜାନ୍ତି। ଆମର ପ୍ରାୟ ସବୁ ଫିଲ୍ମ ସେ ଫ୍ଲୁଟ୍ ବଜେଇଛନ୍ତି। ପିଣ୍ଟୁ ଭାଇଙ୍କ ସହିତ ମୁଁ କେବଳ ଗୋଟିଏ ଫିଲ୍ମରେ କାମ କରିଛି, ଷଷ୍ଠରୁ ନଷ୍ଟ, ଆଉ ସରି, ପରଦେଶୀ ଚଢ଼େଇରେ ମଧ୍ୟ ଗୋଟେ ଛୋଟ ପାର୍ଟ, ଗୋଟେ ଫାଇଟ୍ ସିକ୍ୱେନ୍ସ କରିଥିଲି। କିନ୍ତୁ ସିଏ ମୋ ସାଙ୍ଗରେ ମିଶି ଯାଇଥିଲେ ଏତେ, ମାନେ ଗୋଟେ ବଡ଼ ଭାଇ ଭଳିଆ ସେ ସଦାବେଳେ ମୋତେ ଗାଇଡ଼ କରେ, ମୋତେ ଗୋଟେ ଭଲ ପାଇବା ଥିଲା ତାଙ୍କ ପ୍ରତି। ତ ସେଇ ସମୟରେ ଖାଲି ଯାଇକି ଦେଖା ହେଇକି ପଳେଇ ଆସିବି କହିକି ଯାଇଥିଲି। ଏମିତି ମୁଁ ମାନେ ଏମିତି ଯାଇକି କିଛି ମାନେ ସାହାଯ୍ୟ କରିବା ମୋଟିଭେଟ୍ରେ ଏମିତି ଭାବିକି କିଛି ଯାଇନଥିଲି। ତାଙ୍କୁ ଦେଖିକି ମୋ ମୁହଁରୁ ଏମିତି ବାହାରିଗଲା, ମୁଁ ଆପଣଙ୍କୁ ଏତିକି ଦେବି, ଏତିକି ଏତିକି। ମୁଁ ଆଉ ପଚାରୁଥିଲି କ'ଣ କେମିତି ଖର୍ଚ୍ଚ ହସ୍ପିଟାଲରେ ଏତେ ଇଏ ହେବ, କାହିଁକିନା ମୁଁ ମଧ୍ୟ ସେଇ ତାଙ୍କର ଲିଭର ଇସ୍ୟୁ ଥିଲା, ମୋ ବାପାଙ୍କ କିଡ଼ନୀ ଇସ୍ୟୁ ଥିଲା। ତ ଏତେ ଖର୍ଚ୍ଚ ହେଉଛି, କେମିତି କ'ଣ କରିବେ କ'ଣ ନାହିଁ। ତାପରେ ମୁଁ ସଡ଼ନଲି ମୋ ମୁହଁରୁ ବାହାରି ଆସିଲା, ଏତିକି ରଖିଥାନ୍ତୁ, ଯଦି ଆଉ ଭବିଷ୍ୟତରେ ବି ଦରକାର ପଡ଼େ ମୁଁ କୌଣସି ଇଏରେ ବି ସାହାଯ୍ୟ ଆପଣଙ୍କୁ ଯେତିକି ପାରିବି କରିବି। ତ ଏଇ ଗୋଟେ କଥାରେ ମୋର ମନେ ଅଛି, ମୋର ଗୋଟେ ମଣ୍ଡପ ଅଛି, ମୁଁ ମଣ୍ଡପ କହିଲେ ହଉ ମୁଁ ଯିବି ଆଜି ତୋ ପାଖକୁ ଟିକେ ସନ୍ଧ୍ୟାବେଳେ, ଆସନ୍ତୁ। ଆସିଲେ ମୋର ମଣ୍ଡପରେ ଗୋଟେ ଗଣେଶ ଅଛନ୍ତି, ମୋର ଏବେ ମନେ ଅଛି ଅଧଘଣ୍ଟା ସେ ଗଣେଶଙ୍କ ପାଖରେ ଖାଲି ଏମିତି ଅନେଇକି ରହିଥିଲେ। ମୁଁ କହିଲି ପିଣ୍ଟୁ ଭାଇ କ'ଣ ହେଲା? ପିଣ୍ଟୁ ଭାଇ ମାନେ ଯେଉଁଦିନ ଡେଲି ଗଲେ ତା ପୂର୍ବ ଦିନ ଇଭିନିଂରେ ଆସିକି ଗଣେଶଙ୍କ ପାଖରେ ଏମିତି, କାହିଁକିନା ସେ ମୋ ସୁଟ୍ ବି ତା ପୂର୍ବରୁ ଫିଲ୍ମଟା ମୋର ମଣ୍ଡପରେ ହେଇଛି, ତ ସେ ଦେଖିଛନ୍ତି ଗଣେଶ। ମୁଁ ଟିକେ ଗଣେଶଙ୍କୁ ଦେଖିକି ଯିବି ଆଉ। ମୁଁ କହିଲି ଆସନ୍ତୁ ପ୍ଲିଜ୍। ତ ଆସିକି ଅଧଘଣ୍ଟା ପର୍ଯ୍ୟନ୍ତ ଆଉ କାହାକୁ ଅନେଇ ନାହାନ୍ତି, କିଛି ନାହିଁ। ସେ ଗାଡ଼ିରୁ ଓହ୍ଲେଇ ବି ପାରୁନଥାନ୍ତି, ଗାଡ଼ିଟା ତାଙ୍କର ଗଣେଶଙ୍କ ସାମ୍ନାରେ ରଖିକି ଅଧଘଣ୍ଟାରେ ଅନେଇଲେ। ତାପରେ ମୁଁ ଯାଉଛି କାହ୍ନା, ଆଉ ତ ଗଲେ। ତା ପରଦିନ ବେଡ଼୍ରେ ତାଙ୍କ ଭାଇଙ୍କୁ କହିଲେ, ଏୟା କାହ୍ନାର ମୋ ଦେହ ଭଲ ହଉ କି ନ ହଉ, କିନ୍ତୁ ସିଏ ନିଜେ ଏତେ କଷ୍ଟରେ ରହିକି, ତା ବାପା ବି ହସ୍ପିଟାଲରେ ଅଛନ୍ତି, ସେ ତଥାପି ମୋତେ ଏତିକି ସାହାଯ୍ୟ କରୁଛନ୍ତି। ଭଗବାନ ମୋତେ ବଞ୍ଚାନ୍ତୁ କି ନ ବଞ୍ଚାନ୍ତୁ, ତା ବାପାକୁ ଭଲ କରିଦିଅନ୍ତୁ, ଏ ଗୋଟିଏ କଥା। ଆପଣ ବିଶ୍ୱାସ କରିବେନି, ମୋ ବାପା ତା ପୂର୍ବରୁ ଡିଟୋରିଏଟ୍ କରି କରି ଯାଉଥିଲେ। ଏଇଟା ମେ ବି ଭଗବାନ ବୋଧେ ତାଙ୍କ କଥା ଶୁଣିଛନ୍ତି କି କ'ଣ, ତା ପରଠୁ ମୋ ବାପାଙ୍କର ଶରୀର ଧୀରେ ଧୀରେ ସୁସ୍ଥ ହେଇ ଚାଲିଲା। ମାନେ ମୋତେ ଲାଗିଲା କ'ଣ ଭଗବାନ ତାଙ୍କ ଭିତରେ ପଶିକି ଆଶୀର୍ବାଦ କରିକି କିଛି କହିଲେ କି କ'ଣ, ତ ଏଇଟା ଗୋଟେ।
ଟିକେ ଖବରଟି ମଧ୍ୟ ନ୍ୟୁଜ୍ରେ ଆସିଥିଲା, ଲକ୍ଷେ 2 ଲକ୍ଷ ନୁହେଁ, 10 ଲକ୍ଷ ଟଙ୍କା ଆପଣ ଦେଇଥିଲେ ଏବଂ ଯାହାକୁ ନେଇ ଆମେ ସମସ୍ତେ ଆପଣଙ୍କୁ ନେଇକି ପ୍ରାଉଡ୍ ଫିଲ୍ କରୁ କି ହଁ, ଆମ ଇଣ୍ଡଷ୍ଟ୍ରିରେ ଏମିତି ଜଣେ ଅଛନ୍ତି ଯିଏକି ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗକୁ ଆସିଥାନ୍ତି। ପ୍ରକୃତରେ କ'ଣ ନେପୋଟିଜମ୍ ଚାଲେ ଇଣ୍ଡଷ୍ଟ୍ରିରେ?
ନେପୋଟିଜମ୍ କିଏ ଅଛନ୍ତି, କିଏ ବହୁତ କମ୍ ଲୋକ ଥିବେ, କିନ୍ତୁ ସେମିତି ନୁହେଁ। ଏଇଠି ମୋ ହିସାବରେ ଯିଏ ପରିଶ୍ରମ କରିକି ଲବି କରିକି ଆସିପାରିଲା, ସିଏ ଏଇଠି ଷ୍ଟାଣ୍ଡ ହେଇ।
ମାନେ ଲବି ଚାଲେ?
100%, 100%। ୱିଦାଉଟ୍ ଆପଣ ଲବି ନ କଲେ, ଆପଣ ଯେକୌଣସି କାମରେ ହଉ, ଆପଣ ଲବି କଲେ ତ ଯାଇକି ଗୋଟେ ଜାଗାରେ ପହଞ୍ଚିବେ। କିନ୍ତୁ ତା ମାନେ ନୁହଁ ଆପଣ ଲବି କରିଦେବେ କିନ୍ତୁ ସେ ସ୍କିଲ୍ ନଥିବ, ତାହେଲେ ବି କାମ ପାଇବେନି। ତ 100% ଆପଣ ନିଜକୁ ନିଜେ ପ୍ରିପେୟାର କଲା ପରେ ଆପଣ ଲବି କରିବେ। ଲବି କଲା ପରେ ଯଦି ଇଣ୍ଡଷ୍ଟ୍ରିର କିଛି ଲୋକମାନେ କାମ କଲାବେଳେ, ଆରେ ହେ, ସେ ପିଲାଟା ଥରେ ଆସିଥିଲା, ସେ ପିଲାଟା ଥରେ ଆସିଥିଲା, ଏଇଭଳିଆ କ୍ୟାରେକ୍ଟରକୁ ଦରକାର ପଡ଼ିପାରେ, ତାକୁ ଥରେ ଡକାଯାଉ, ତାପରେ ଆପଣଙ୍କର ସ୍କିଲ୍ ଦେଖେଇବାର ଟାଇମ୍ ଆସିଗଲା ବୋଲି ଜାଣିବେ। ଯେତେବେଳେ ସିରିୟସଲି କାମ କଲେ ପାଇପାରିବେ କାମ।
ଓକେ, ଅର୍ଦ୍ଧେନ୍ଦୁ, ମୋତେ କୁହନ୍ତୁ, ଆପଣଙ୍କ ଶ୍ୱଶୁର ଦିବଙ୍ଗତ ପ୍ରଦୀପ ମହାରଥୀ, ଆପଣଙ୍କ ଶଳା ରୁଦ୍ର ମହାରଥୀ, ତେବେ ଆଗକୁ ପଲିଟିକ୍ସରେ କ୍ୟାରିୟର କରିବା ପାଇଁ କିଛି ଚିନ୍ତା କରିଛନ୍ତି କି ଆପଣ?
ନାଇଁ, ଦେଖନ୍ତୁ, ଯେତେ ଯାଏଁ ସେ ସମୟ ନ ଆସି ସେତେ ଯାଏଁ ତ ମୁଁ ନାହିଁ ହିଁ କହିବି। ଯଦି କେବେ ସମୟ ଆସେ, ତାହେଲେ ସମୟ କଥା ହିଁ କହିବ।
ଅର୍ଦ୍ଧେନ୍ଦୁ, ଆଗାମୀ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ସଦସ୍ୟ, ତେବେ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ ସେଥିପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ କଳି ଗୋଟେ ପ୍ରମୁଖ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଆପଣଙ୍କୁ ନିଜକୁ ଭଲ ଲାଗୁଛି ଫିଲ୍ମ ଇଣ୍ଡଷ୍ଟ୍ରିରେ କଳି ଚାଲିଛି?
ନା, ମୋତେ ମୁଁ ଏସବୁ ଜିନିଷରୁ ଦୂରେଇ ରହିବା ପାଇଁ ଚାହେଁ। ମୋତେ ଲାଗିବ ଯେ ହଁ, ଏ ଲୋକ ମୋର ଯଦି ଏଗେନଷ୍ଟ କିଛି ହେଉଛି, କରିଚାଲ, ମୋର କୌଣସି ଅବଜେକ୍ସନ୍ ନାହିଁ। ମୋତେ ଲାଗିବ ଯେ ହଁ, ଏ ଲୋକକୁ କହିକି ବି କିଛି ଫାଇଦା ନାହିଁ, କହିବା ବି ଅନୁଚିତ କିଛି। ପ୍ରଥମେ ଥରେ ଦୁଇଥର ଭଲ ଭାବରେ କହିବ, ଯଦି ନ ବି ଶୁଣିବେ କୌଣସି ଲୋକ, ତୁମକୁ ଯଦି କୌଣସି ଜିନିଷରେ ଭଲ ଲାଗୁନି, ତମେ ଯାହା କହୁଛ ତମେ ହିଁ ଠିକ୍, ବାକି ନିଜେ ନିଜକୁ ସାଇଡ଼୍ କରିଦେଲେ, ଇଗ୍ନୋର କରିଦେଲେ। ମୁଁ କିନ୍ତୁ କୌଣସି ଏ ସିନେମାକୁ ନେଇକି ଏ କଳି ଫଳି କୌଣସି ଜିନିଷରେ ବିଶ୍ୱାସ କରେନି।
କାହିଁକି ଏମିତି ଗୋଷ୍ଠୀ କାହିଁକି ହେଉଛନ୍ତି, ଏମିତି ପାଟିତୁଣ୍ଡ କାହିଁକି ହେଉଛନ୍ତି ଯାହାକୁ ନେଇକି?
ବାବା, କ'ଣ କହିପାରିବି, ସେଇଟା କିନ୍ତୁ ହେବା ଉଚିତ ନୁହଁ। କିନ୍ତୁ ମୁଁ ଏଇ ବିଷୟରେ କୌଣସି, ଯେହେତୁ ସବୁ ସିନିୟର୍ସ ମାନେ ଏସବୁ ଜିନିଷରେ ଅଧିକା ଜ୍ଞାନ ରଖିଥିବେ, ତ ମୋର କୌଣସି ଉଚିତ ହେବନି କହିବା ଆନ୍ସର ଏଇ ବାବଦରେ।
ଓକେ, ମୋତେ କୁହନ୍ତୁ, ଆପଣଙ୍କ ପର୍ସନାଲ ଲାଇଫରେ କିଛି ପ୍ରଶ୍ନ ରହିବ। ଯେତେବେଳେ ଆପଣ ପଲ୍ଲବୀଙ୍କର ହାତ ଧରିଛନ୍ତି, ତେବେ ବାହାଘର ପରେ ଆପଣଙ୍କ ଲାଇଫରେ କ'ଣ ଚେଞ୍ଜ ହେଇଛି?
ବାହାଘର ପୂର୍ବରୁ ମୁଁ ଟିକେ ବହୁତ ଫ୍ରିକେଲ ଥିଲି, ତାପରେ ଟିକେ ଇଏ ହେଇଯାଇଛି, ଟିକେ କ'ଣ ଫୋକସ୍ଡ ହେଇଯାଇଛି, ଟିକେ କାମର ଦାୟିତ୍ୱ ଅଧିକା ପଡ଼ିଯାଇଛି। ଏସବୁ ଜିନିଷ ହେଇଛି ମୋ ଲାଇଫରେ, ଯେଉଁଟାକି ଗୋଟେ ମଣିଷର ଆବଶ୍ୟକ। ଗୋଟେ ଫୋକସ୍ଡ ରହିଲେ ହିଁ ଆପଣ ଆଗକୁ ବଢ଼ିବେ।
ଓକେ, ଅର୍ଦ୍ଧେନ୍ଦୁ, କିଛି ଫନି ମୋମେଣ୍ଟ, କିଛି କ୍ରେଜି ମୋମେଣ୍ଟ ଫ୍ୟାନ୍ସଙ୍କର ଆପଣଙ୍କ ସହିତ?
ଫନି ମୋମେଣ୍ଟସ୍ ତ ନାହିଁ କିଛି, କିନ୍ତୁ ବହୁତ ଭଲ ଭଲ ମେମୋରିଜ୍। ଯେତେବେଳେ ବି ମୁଁ ଯାଏ କୌଣସି ଜାଗାକୁ, ଲୋକମାନେ ଯେଉଁ ଭଲ ପାଇବା ଦିଅନ୍ତି, ସେଗୁଡ଼ା ସଦାବେଳେ ମନରେ। କିନ୍ତୁ ମୋର ମନେ ଅଛି, ଯେତେବେଳେ ହାଇ ତୋ ପ୍ରେମର ରଙ୍ଗୋଲି ଗୀତ ହେଲା, ଏତେ ହିଟ୍ ହେଇଗଲା, ମାନେ ସେତେବେଳେ କହିବାକୁ ଗଲେ ମୋର ଡେବ୍ୟୁ କହିଲେ ଚଳେ। ସେ ମାନେ ତିନି ଚାରିଟା ସିନେମା କଲା ପରେ ମଧ୍ୟ ଏଇ ସିନେମାରେ ଯେଉଁ ଗୀତଟା ଏତେ ହାଇଲାଇଟ୍ ହେଲା ପରେ ଲୋକମାନେ ଚିହ୍ନିଲେ, ମୋତେ ଲାଗିଲା ଏଇଟା ବୋଧହୁଏ ମୋର ପ୍ରଥମ ଫିଲ୍ମ ଯେଉଁଟା ଲୋକମାନେ ମୋତେ ଚିହ୍ନୁଥିଲେ ସେତେବେଳେ, ଆଉ ଲୋକମାନେ ଏତେ ଭଲ ପାଇବା ଦେଉଥିଲେ। ସେଇ ସବୁ ଜିନିଷ ଗୁଡ଼ା ମୋର ଏବେ ବି ମନେ ରହିଛି।
ଓକେ, ଅର୍ଦ୍ଧେନ୍ଦୁ, ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତିକି ପାରିଶ୍ରମିକ ମିଳୁଛି ଜଣେ ଅଭିନେତା ବା ଅଭିନେତ୍ରୀଙ୍କୁ, ସେତିକି କ'ଣ ଯଥେଷ୍ଟ?
ମୁଁ ସେଇଟା କହିପାରିବିନି, କାହିଁକିନା ପ୍ରଡ୍ୟୁସର ଗୋଟେ ଫିଲ୍ମ ବନେଇବେ, ତ ତାର ବି ସେ ପ୍ରଫିଟ୍ ଦେଖିବେ। ତ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ କେତିକି ସେ ଫିଲ୍ମର ଗୋଟେ ବଜେଟ୍ ଥାଏ, ସେ ଫିଲ୍ମର ବଜେଟ୍କୁ ନେଇକରି ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ବଜେଟ୍ ତିଆରି ହୁଏ।
ଆପଣଙ୍କୁ ଯଦି ହଠାତ୍ କୁହାଯିବ କି ଆପଣ ଚାହିଁବେ ଯଦି ସ୍ୱାଇପ୍ କରିପାରିବେ, ଅର୍ଥାତ୍ ଆପଣ ଯାହାକୁ ଚାହିଁବେ ସିଏ ହେଇପାରିବେ, ତାହେଲେ ଆପଣ କ'ଣ ହେବା ପାଇଁ ଚାହିଁବେ?
ମୋତେ ଭଗବାନ ଏମିତି ଗୋଟେ ପାୱାର ଦିଅନ୍ତୁ ଯେମିତି ସମସ୍ତେ ହସ ଖୁସିରେ ରହିଲା ଭଳିଆ ମୁଁ ମାନେ ତାଙ୍କୁ ସମସ୍ତଙ୍କୁ କହିପାରିବି ଆଉ ରହିପାରିବି ଯେମିତି। ମୋତେ ଟେନସନ୍ ଲାଇଫରେ ଦରକାର ନାହିଁ। ବହୁତ ଟେନସନ୍ ନେଇଗଲେ ଅଧା ଟେନସନ୍ ମରିଯିବା ଲୋକ। ତ ମୁଁ ଏମିତି ଚାହେଁ ଭଗବାନ ମୋତେ ଏମିତି ଗୋଟେ ପାୱାର ଦିଅନ୍ତୁ ଯେଉଁ ଲୋକ ମାନେ ମୁଁ ଯାହା ଚାହିଁବି, ମୁଁ ଯାହାକୁ ଇଚ୍ଛା କରିବି, ସମସ୍ତେ ହସ ଖୁସି ରଖିପାରିବି।
ଓକେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ ଅର୍ଦ୍ଧେନ୍ଦୁ। କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଗୀତ।
ଗୀତ ଏଇ ଭିଲେନ ଫିଲ୍ମର ଗୋଟେ ଅଛି। ଏକ ଯୁକ୍ତ ଏକ ସମାନ ଦୁଇ, ଏକ ଯୁକ୍ତ ଏକ ସମାନ ଦୁଇ, ଆଲୋ ତୁ ଦେହ ହେଲେ ମୁଁ ତୋର ଦେହର ଛାଇ ଛାଇ ଛାଇ, ଓ ଦେହର ଛାଇ ଛାଇ ଛାଇ।
ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା ଅର୍ଦ୍ଧେନ୍ଦୁ। ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ନାଁ କମାଉଥାନ୍ତୁ, ଆପଣଙ୍କ ପାଇଁ ଭଲ ପାଇବା ଦର୍ଶକଙ୍କର ଏମିତି ରହିଥାଉ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।